ଡାକ୍ତରୀ ଝିଅ ପାଇଁ ମମତାଙ୍କ ହାତ ଛାଡ଼ିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଲେ, ଇଣ୍ଡିଆ ମେଣ୍ଟରୁ ମମତା ବାନାର୍ଜୀଙ୍କୁ ଆଉଟ୍ କରାଗଲା। ଏବେ ଘେରାବନ୍ଦୀ, ସୁରକ୍ଷା ପାଇଁ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଟିଏମସି ସାଂସଦ। ରାଜ୍ୟପାଳ ଡାକିଲେ ଜରୁରୀ ବୈଠକ। 31 ବର୍ଷୀୟ ଟ୍ରେନି ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ଦିଦିଙ୍କ ପାର୍ଟି ଏବେ ଦୁଇ ଫାଳ। ସ୍ଥିତି ଏପରି ହେଲାଣି ଯେ ନିଜ ଦଳକୁ ଆଉ ସମ୍ଭାଳିବା ସ୍ଥିତିରେ ନାହାନ୍ତି ମମତା। ଘଟଣାକୁ ନେଇ ସାରା ରାଜ୍ୟରେ ଉତ୍ତେଜନା, ସିବିଆଇ ତନାଘନା, ରାଜ୍ୟବାସୀଙ୍କ ଛି ଛାକାର, କେନ୍ଦ୍ର ସରକାରଙ୍କ ଟାର୍ଗେଟ, ହାଇକୋର୍ଟଙ୍କ ସହ ସୁପ୍ରିମକୋର୍ଟଙ୍କ ଛାନଭିନ ଜାରି ରହିଛି। ଦିଦିଙ୍କ ଏଭଳି ଅସମୟରେ ଇଣ୍ଡିଆ ମେଣ୍ଟ ବି ସାଥ ଦେଉନି। ବିରୋଧୀ ବିଜେପି ତ ଶହେ ଶହେରେ ଫାଇଦା ଉଠାଇବାରେ ଚକ୍କରରେ ରହିଛନ୍ତି। ଠିକ୍ ଏତିକି ବେଳେ ନିଜ ଦଳ ଦାଉ ସାଜିଛି। ତୃଣମୂଳ କଂଗ୍ରେସର କିଛି ନେତା ଏବେ ଘଟଣାକୁ ନେଇ କିଛି ଭିନ୍ନ ମତ ରଖୁଛନ୍ତି, ଯାହାକି ଦିଦିଙ୍କ ପାଇଁ ଅଡୁଆ ହୋଇଛି। ଟିଏମସିରେ ଏସବୁ ଠିକ୍ଠାକ୍ ଚାଲିଛି ତ? ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅଭିଷେକ ବାନାର୍ଜୀ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାର୍ଟି ଏବେ ବଡ଼ ସଙ୍କଟ ଦେଇ ଗତି କରୁଥିବା ବେଳେ ଅଭିଷେକ ଏବେ କେଉଁଠି, ଏବେ ତାକୁ ନେଇ ଚର୍ଚ୍ଚା। ପାର୍ଟିର ସବୁ କାର୍ଯ୍ୟକ୍ରମରେ ଅଭିଷେକ ସବୁବେଳେ ଆଗରେ ରହୁଥିବା ବେଳେ ସଙ୍କଟ ମୋଚକ ଏବେ ରହିନାହାନ୍ତି। ତେବେ ସେ ଉଭାନ ହୋଇଯାଇଥିବା ଚର୍ଚ୍ଚା କେନ୍ଦ୍ରକୁ ବିନ୍ଦୁ ଦେଇଛି। ସେପଟେ ଆରଜିକର ମେଡିକାଲର ପୂର୍ବତନ ପ୍ରିନ୍ସିପାଲଙ୍କୁ ସିବିଆଇ ଜେରା କରିବାକୁ ସୋସିଆଲ ମିଡିଆରେ ଦାବି କରି ଚର୍ଚ୍ଚାରେ ଥିବା ଟିଏମସି ରାଜ୍ୟସଭା ଏମ୍ପି ସୁଖେନ୍ଦୁ ଶେଖର ରାୟ ଏବେ ବିବାଦରେ ରହିଥିବା ବେଳେ ତାଙ୍କୁ କୋଲକାତା ପୋଲିସ ଗିରଫ କରିବ, ସେ ନେଇ ହାଇକୋର୍ଟକୁ ସୁରକ୍ଷା ମାଗିଛନ୍ତି। ବଡ଼ କଥା ହେଉଛି କି ସାଂସଦଙ୍କର ଏହି ଦାବି କେଇ ଘଣ୍ଟା ପରେ କୋଲକାତା ପୋଲିସ ତାଙ୍କୁ ସମନ ମଧ୍ୟ କରିଛି। ନିକଟରେ ଟିଏମସିର ମୁଖପାତ୍ର ଶାନ୍ତନୁ ସେନଙ୍କୁ ମଧ୍ୟ ମୁଖପାତ୍ର ପଦରୁ ହଟାଇ ବିବାଦକୁ ନୂଆ ପାଚେରୀ ଛିଡ଼ା କରିଛି ଦଳ। ଶାନ୍ତନୁ ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲଙ୍କ ନାଁରେ ଆସିଥିବା ନାନା ଅଭିଯୋଗର କଥା କହୁଥିଲେ ଏବଂ ତାଙ୍କୁ ଏଭଳି ଅନ୍ୟ ସ୍ଥାନରେ ଥଇଥାନ କଲେ ବୋଲି ପ୍ରଶ୍ନ କରିଥିଲେ। ଶାନ୍ତନୁ ସ୍ଥାନୀୟ ନେତା ହୋଇଥିଲେ ବି ଏକ୍ସ ପ୍ରିନ୍ସିପାଲଙ୍କ ପାୱାର ଆଗରେ ତାଙ୍କର କଥା କିଛି ରହିନଥିଲା। ଏପରିକି କେଳେଙ୍କାରୀର କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନଥିଲା। ସେପଟେ ଟିଏମସି ସାଂସଦ ସୁଖେନ୍ଦୁଙ୍କ ବୟାନ ଏବେ ଦଳ ପାଇଁ କାଳ ହୋଇଛି। ଡାକ୍ତରାଣୀଙ୍କୁ ନ୍ୟାୟ ନ ମିଳିବା ଯାଏଁ ଧାରଣାରେ ବସିବ ବୋଲି କହିବା ସହ ଏହାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଚିଠି ବି ଲେଖିଥିଲେ। ପଶ୍ଚିମବଙ୍ଗର କଂଗ୍ରେସ ଓ ବାମ ଦଳ ତାଙ୍କ ଏକମତ ହେବା ସହ ଏସବୁର ତଦନ୍ତ ଜରୁରୀ ବୋଲି କହିଛନ୍ତି। ଶାସକ ଦଳରେ ଥାଇ ପ୍ରକୃତ କଥା ଲେଖୁଥିବାରୁ ଏମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ସେପଟେ ଏହାକୁ ନେଇ କୁନାଲ ଘୋଷ କହିଛନ୍ତି, ଉଭୟ କଂଗ୍ରେସ ଓ ବାମ ଦଳ ଷଡ଼ଯନ୍ତ୍ର କରୁଛନ୍ତି। କିଛି ତ୍ରୁଟି ହୋଇଛି, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରୁଛୁ ବୋଲି ସୋସିଆଲ ମିଡିଆ ପୋଷ୍ଟ କରିବା ସହ ଏକଥା ବି ଲେଖିଛନ୍ତି, ଅଭିଷେକ ବାନାର୍ଜୀ ସକ୍ରିୟ ହେବାକୁ ପଡ଼ିବ। ଶେଷଥର ପାଇଁ ଅଭିଷେକ ବାନାର୍ଜୀ 14 ତାରିଖରେ ଟ୍ୱିଟରରେ ଏକ ପୋଷ୍ଟ କରିଥିଲେ। ଏହା ପରଠାରୁ ତାଙ୍କର ଆଉ ଦେଖା ନାହିଁ। ସେପଟେ ବିଜେପିକୁ ପୁରା ଘଟଣା ସୁହାଉଛି। Bureau report, Live Odia.